ଲୋକଙ୍କର ଇକୋନୋମିକ, ଫ୍ୟାମିଲି ସବୁ ରିଲେସନ୍ସ ଥାଏ। ସେଥିପାଇଁ ଅତି ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏଇଟା, ଯାହାକି ସରଡେଗାରୁ ଭାଲୁମୁଡ଼ାକୁ କନେକ୍ଟ କରିଲେ ଏଣ୍ଟାୟାର ଛତିଶଗଡ଼ ସହିତ କନେକ୍ଟିଭିଟି ସୁନ୍ଦରଗଡ଼ ଜିଲ୍ଲାର। ଏଇ ଦୁଇଟି ପ୍ରୋଜେକ୍ଟ ଆଜି କ୍ୟାବିନେଟରେ ଆପ୍ରୁଭ ହେଇଛି। ସରଡେଗା ଭାଲୁମୁଡ଼ା ପ୍ରୋଜେକ୍ଟର ଡିଟେଲ୍ସ ଆପଣଙ୍କୁ କହୁଛି। ଏହା ହେଲା 37 kilometre double line ଆଉ ପୂର୍ବରେ ଭିଜନ ଯାହା ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅଛି, ତାର ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଇଏ। ଗୁଡ଼ାଏ ଆମର ଆଦିବାସୀ ପପୁଲେସନ ଏ ଏରିଆରେ ଅଛି। ବର୍ତ୍ତମାନ ବସ୍ ସର୍ଭିସ ବି କନେକ୍ସନ ବି ନାହିଁ ସେ ଏରିଆ। ଏଇ ରେଲୱେ ଲାଇନ ହେଲେ ବହୁତ କିଛି ଲୋକଙ୍କୁ ବେନିଫିଟ ହେବ। 1360 crore rupees ର ପ୍ରୋଜେକ୍ଟ ଅଛି ଏଇଟା। 1360 crore rupees ର ପ୍ରୋଜେକ୍ଟ ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ ହେବ କାମ କଲା ବେଳେ 25 lakh man days, 25 lakh man days। এই ଦୁଇଟି ବିରାଟ ବଡ଼ ପ୍ରୋଜେକ୍ଟକୁ ମାନ୍ୟବର ଓଡ଼ିଶା ସରକାରର ମନ୍ତ୍ରୀ ଦାଦାଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କର କଥା ରଖନ୍ତୁ, ତାପରେ ଆମର ଦୁଇ ଜଣ ସାଂସଦ ବିଷୟ ରଖିବେ। ସୁରେଶ ଦା।
ନମସ୍କାର, ଶୁଣାଯାଉଛି?
ଜୁହାର ଦାଦା, କୁହନ୍ତୁ।
ଜୁହାର। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୋର ପାଇଁ ତ ଏଇଟା ଲାଇଫ ଟାଇମ ମିଶନ ଥିଲା, a dream that has come true। ଆଉ 5 ବର୍ଷ ଆପଣଙ୍କୁ ଇଏ ପ୍ରସ୍ତାବ ନେଇକରି ମୁଁ ବହୁତ ଯାଇଥିଲି ଏବଂ ରେଲୱେ ବୋର୍ଡର ଅଧିକାରୀମାନଙ୍କ ସାଙ୍ଗରେ, ଇଷ୍ଟ କୋଷ୍ଟ ରେଲୱେର ଅଧିକାରୀମାନଙ୍କ ସାଙ୍ଗରେ। ଆଉ ଆପଣ କଳ୍ପନା କରିପାରିବେ ନାହିଁ, ଯେଉଁମାନେ 75 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତାର ପରେ ମଧ୍ୟ ଏବେ ଦେଖିନଥିଲେ ରେଲୱେ, ଏବେ ସେମାନେ ରେଳପଥ ଦେଖିବେ, ରେଳଗାଡ଼ି ଦେଖିବେ ଏବଂ ରେଳଗାଡ଼ିରେ ଚଳାଚଳ କରିବେ। ବରଗଡ଼ବାସୀ, ଓଡ଼ିଶାବାସୀ ଏବଂ ମୋର ନିଜ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭକାମନା। ଆଉ ଏ କାମକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜମି ଅଧିଗ୍ରହଣ ଏବଂ ଜମି ହସ୍ତାନ୍ତରରେ ଗୋଟିଏ ମିନିଟ ମଧ୍ୟ ରାଜ୍ୟ ସରକାର ବିଳମ୍ବ କରିବ ନାହିଁ। ଆପଣଙ୍କର ସହଯୋଗରେ ଇଏ ଶୀଘ୍ର ସମାପ୍ତ କରିବା। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଦାଦା। ମ୍ୟାଡାମ ପ୍ରଦୀପ ମ୍ୟାଡାମ।
ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଲୱେ ବିଭାଗ ଅଶ୍ୱିନୀ ବୈଷ୍ଣବ ଦାଦାଙ୍କୁ ମୁଁ ହୃଦୟ ଭିତରୁ ଏବଂ ବରଗଡ଼ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କର ନେତୃତ୍ୱରେ କ୍ୟାବିନେଟରେ ମଞ୍ଜୁର ହେଲା ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ, 138 କିଲୋମିଟର ରେଲୱେ ଲାଇନ ପାଇଁ 2926 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ ମଞ୍ଜୁର କରିଛି। ଏବଂ ମୁଁ ଆଜି ପୁଣି ଥରେ, ତିନିଟା ପିଢ଼ିର ଆଶା ଥିଲା, ତିନିଟା ପିଢ଼ି ସରିଯାଇଥିଲେ ସେ ରେଲୱେ ଲାଇନ ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ। ଲୋକେ ଭାବୁଥିଲେ ମହାନଦୀରେ ତାଙ୍କର ସ୍ୱପ୍ନ ଭାସିବ, କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେଦିନ ମୁଁ ଦେଖିଛି ଯୋଉଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପଦ୍ମପୁରକୁ ଯାଇଥିଲେ ଏବଂ ଖୋଲା ଚ୍ୟାଲେଞ୍ଜ ଦେଇକି ଆସିଥିଲେ ଯେ ଯୋଉଦିନ ଓଡ଼ିଶା ସରକାର ଜମି ନେବ, ତା ହସ୍ତାନ୍ତର ତା ଆର ଦିନ ରେଲୱେ ଲାଇନର କାମ ଆରମ୍ଭ ହେବ। ଯେଉଁ ଚ୍ୟାଲେଞ୍ଜ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କୁ ଥର କରିଥିଲା ଏବଂ ସେଦିନର କଥା ଆଜି ମଧ୍ୟ ମୋର ମନେ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବରଗଡ଼ ନୂଆପଡ଼ା ରେଲ ଲାଇନକୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି ଦିନ ବହୁତ ବଡ଼ ପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ ଲାଇନ ନୂଆଖାଇ ଭେଟି ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ପଶ୍ଚିମ ଓଡ଼ିଶାବାସୀଙ୍କୁ ପୁରା କୃତଜ୍ଞତା ଜ୍ଞାପନ କରୁଛି।
ଆପଣମାନକେ ସବୁକେ ମୋର ନମସ୍କାର। ସବୁଠୁ ପ୍ରଥମେ ଆପଣକେ ଦାଦା, ଯେ ଆପଣ ଏତିକି କାମ 3 ମାସ ଭିତରେ କରିକି ଦେଖାଇଛନ୍ for Odisha. It is a very very big thing. ଯେନ୍ତା ମାନେ ସବୁ ଜାଣୁଛୁ, ଡେଭଲପମେଣ୍ଟ ସବୁଠୁ ବଡ଼ କଥା। ମୋଦିଜୀ କହୁଛନ୍ ବିକଶିତ ଭାରତ, ଏବେ ଆମେ ଦେଖୁଛୁ ବିକଶିତ ଓଡ଼ିଶା ହଉଛି।
ଯେନ୍ ହିସାବରେ ଦାଦା ଆଗରୁ ପ୍ରୋଗ୍ରାମ କରିଥିଲେ और ସବୁ ଚାରିଟା ରେଲୱେ ଲାଇନ ଷ୍ଟାର୍ଟ କରାହେଇଥିଲା, ଆଜି ଦୁଇଟା और ତିଆରି ଅଛି ଓଡ଼ିଶାରେ। ପୁରା ଓଡ଼ିଶା କନେକ୍ଟ ହଉଛି। Western Odisha from top to bottom is being connected, and this is going to lead to the socio-economic development of Odisha, which is very big for Kalahandi ହଉ କି ନୂଆପଡ଼ା ହଉ କି ବରଗଡ଼ ହଉ କି ନବରଙ୍ଗପୁର। ଆମନ ସବୁ ଲାଗି ଆମନେ ବିକଶିତ ହେବା ଲାଗି ଯାଉଛି। ଆଉ ପୁରା ନୂଆପଡ଼ା ୟୁଥ୍ ତରଫରୁ ମୁଇଁ ଧନ୍ୟବାଦ ଦେବି ଆସୁଛେ ଦାଦା କି ଆପଣ ଏତିକି ବଡ଼ ପ୍ରୋଜେକ୍ଟ ଯେ ମୋ ଦାଦା ଶାଶୁ ଟାଇମ୍ ଯାହା ବି ଆସିଥିଲା ଆଜି ପୂର୍ଣ୍ଣ ହେଇକି ଯାଉଛି। और I feel very lucky and blessed କି ମା ମାଣିକେଶ୍ୱରୀରେ ମୁଇଁ MP ଅଛି और ମୋ ଟାଇମରେ ଦୁଇଟା ଡିଷ୍ଟ୍ରିକ୍ଟରେ ଦୁଇଟା ପ୍ରୋଜେକ୍ଟ ଆସିଛି। और ସବୁ ଆପଣକେ ଧନ୍ୟବାଦ, ମୋଦି जी के ଧନ୍ୟବାଦ। And I really hope that the development keeps going on like this and Modi ji and Vaishnav ji keep working as a team and developing Odisha forward. Thank you.
ଆଉ ସୁନ୍ଦରଗଡ଼ରୁ କିଏ ଅଛି? ସୁନ୍ଦରଗଡ଼ ଚୁଲ ଭାଇଙ୍କର କିଛି ପ୍ରଶ୍ନ ଥିବ ଯଦି ଭାଇମାନଙ୍କର, ଭଉଣୀମାନଙ୍କର।
ସାର୍,
ବହୁତ ଶୀଘ୍ର। ଯାହା ଆମର ମାନ୍ୟ ସାଂସଦ ମହୋଦୟ କହୁଥିଲେ, ଏଇ ଯାହା ବରଗଡ଼ ନୂଆପଡ଼ା ପ୍ରୋଜେକ୍ଟ, ଆଗେ ଗୋଟେ ଓଡ଼ିଶା ସରକାରର ଗୋଟେ ସଂସ୍ଥା ଅଛି ଓରିଡଲ, ORIDL, ତାକୁ ଜିମ୍ମେଦାରୀ ଏଇ ପ୍ରୋଜେକ୍ଟର ଦିଆଯାଇଥିଲା ପ୍ରାୟ ବର୍ଷ ତଳେ। ସେଇ ସଂସ୍ଥା କରିପାରୁନଥିଲା, ସେଥିପାଇଁ ଆମେ ରେଲୱେ ମାନେ ଭାରତ ସରକାର ସେଇ ସଂସ୍ଥାରୁ କାଢ଼ିକି ଏଇ ପ୍ରୋଜେକ୍ଟଟାକୁ ନେଲେ, କାଢ଼ିକି ନେଲେ। ତାପରେ କମ୍ପ୍ଲିଟ DPR ନୂଆ ତିଆରି, DPR ତିଆରି କଲେ, ତା ପୂର୍ବରୁ DPR ଆଉ ଏ ସବୁ କାମ ଅତି ମାନେ ବହୁତ ଫୋକସ ସହିତ କରିକି ଏତେ କମ ସମୟ ଭିତରେ। ଆମର ବାଇ ଇଲେକ୍ସନ କେବେ ଥିଲା?
2022, ଶୀତ 2024।
22, 22ରୁ 24, ଏତେ କମ ସମୟ ଭିତରେ ଏଣ୍ଟାୟାର ପ୍ରୋଜେକ୍ଟର DPR ତିଆରି କରିକି, କମ୍ପ୍ଲିଟ ଡିଟେଲିଂ କରିକି, ଡିଜାଇନ କରିକି ଆଜି କ୍ୟାବିନେଟରୁ ମାନେ ଫାଇନାନ୍ସର ଆପ୍ରୁଭାଲ ଥାଏ। କିଛି ଯେତେବେଳେ ଆପଣ ଆସିଥିଲେ ଯେ ସେତେବେଳେ ଆପଣଙ୍କର ଷ୍ଟେଟମେଣ୍ଟ ବି ଦେଇଥିଲେ, ମାନେ କ୍ୟାବିନେଟ ଆପ୍ରୁଭାଲ, ଫାଇନାନ୍ସ ମିନିଷ୍ଟ୍ରିରୁ ଆପ୍ରୁଭାଲ, ନୀତି ଆୟୋଗରୁ ଆପ୍ରୁଭାଲ।
ମନ ଦୁଃଖ ଅଛି ମୋ ପ୍ରୋଜେକ୍ଟଟା ହେଲାନି, ଜାଣି ନାହିଁ।
ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ଅଛି ଓଡ଼ିଶା ଉପରେ। ଆଉ ଆମେ ସବୁ 4.5 କୋଟି ଓଡ଼ିଆଙ୍କ ପ୍ରତି କୃତଜ୍ଞତା। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ଯାହା ଓଡ଼ିଶା ପ୍ରତି ଫୋକସ ଅଛି, ସେଇ ଫୋକସ ସବୁଦିନ ରହୁ। ସେଇ ଯୋଉ ଭାବନାରେ ଓଡ଼ିଶାର ଡେଭଲପମେଣ୍ଟ ମୋଦିଜୀ କରିବାକୁ ଚାହୁଁଛନ୍ତି, ସେଇ ପବିତ୍ର ଭାବନାରେ ଓଡ଼ିଶାର ଡେଭଲପମେଣ୍ଟ ହଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଡ଼ିଥାନ୍ତେ, କିନ୍ତୁ ସେ ଆସେମ୍ବଲିରେ ଅଛନ୍ତି ଯେହେତୁ, ଆଉ ଆଜି ତାଙ୍କର ହିଁ ଡିପାର୍ଟମେଣ୍ଟର ଡିମାଣ୍ଡ ବି ଅଛି, ଡିମାଣ୍ଡ ଫର ଗ୍ରାଣ୍ଟ ଯାହା ଥାଏ ଆସେମ୍ବଲିରେ, ସେଥିପାଇଁ ଯୋଡ଼ି ପାରିଲେନି। କିନ୍ତୁ ସେ ମଧ୍ୟ ବହୁତ ଆଜି ଏଇ ପ୍ରୋଜେକ୍ଟ ପ୍ରତି ସମସ୍ତେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛୁ।
Sir, National Industrial Corridor Development ପ୍ରୋଗ୍ରାମରେ ଆଜି କ୍ୟାବିନେଟ୍ ମୋହର ଲାଗିଛି। ଓଡ଼ିଶା ସାର୍ କେତେ ବେନିଫିଟ୍ ହେବ ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ଦେଖିବେ?
ସେ ନିଶ୍ଚିତ ଭାବେ ସେଥିରେ ମଧ୍ୟ ଓଡ଼ିଶାକୁ ବେନିଫିଟ ହେବ। ଯେତେ ଯେତେ କନେକ୍ଟିଭିଟି ହଉଥାଏ, ସେତେ industrial development, manufacturing, rice transportation, fertilizer transportation ସବୁ ଜିନିଷର ବେନିଫିଟ ଓଡ଼ିଶାକୁ ମିଳିବ।
ସାର୍, ଗୋଟେ ତୃତୀୟ ପ୍ରୋଜେକ୍ଟ ଯୋଉଟା ଆପ୍ରୁଭାଲ ହେଇଛି, ତାର ବି ଓଡ଼ିଶା ଉପରେ ବହୁତ ବେନିଫିଟ୍ ପଡ଼ିବ।
ଆକ୍ଚୁଆଲି ତାର ବେନିଫିଟ ବି ଓଡ଼ିଶାକୁ ମିଳିବ। ସେ ଥାର୍ଡ ପ୍ରୋଜେକ୍ଟ ହେଲା ଆଉଟସାଇଡ ଓଡ଼ିଶା ଅଛି, ସେଥିପାଇଁ ମୁଁ କହିବିନି ଏବେ।
ଓଡ଼ିଶାକୁ ବେନିଫିଟ୍ ହେବ ସାର୍।
ଅଛନ୍ତି, ବଡ଼ ବଡ଼ ଅଛନ୍ତି। ସେଟା ଅଛି ଜାମଶେଦପୁରରୁ ଆସନସୋଲ, ଜାମଶେଦପୁରରୁ ଆସନସୋଲ। ଜାମଶେଦପୁରରୁ ଆସନସୋଲ ମାନେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରୁ ଯାହା ନର୍ଥକୁ କିମ୍ବା ନର୍ଥ ଇଷ୍ଟକୁ ଯାଆନ୍ତି, ଟ୍ରାନ୍ସପୋର୍ଟେସନ ହୁଏ, ଲୋକ ଯାଆନ୍ତି, ଜିନିଷପତ୍ର ସବୁ ଯାଏ, ସେ ସବୁ ମଧ୍ୟ ଏଥିରେ ବେନିଫିଟ ମିଳିବ। ଜାମଶେଦପୁର ତ ଓଡ଼ିଶାରୁ, ଟାଟାନଗର, ଜାମଶେଦପୁର ଓଡ଼ିଶାରୁ କ୍ଲୋଜଲି କନେକ୍ଟେଡ ଅଛି। ଧନ୍ୟବାଦ।
ମାଲକାନଗିରିକୁ କେବେ ଯୋଡ଼ିବେ?
ଆପଣ ଲାଷ୍ଟ ଟାଇମ୍ ନଥିଲେ, ତାହେଲେ
ଥିଲି। ଦାଦା।
ଆପଣ ଶୁଣିନାହାନ୍ତି ସେ ପ୍ରୋଜେକ୍ଟ ଆପ୍ରୁଭ ହେଇଛି ଯା।
ଆଜ୍ଞା, ଠିକ ଅଛି।
Thank you, sir.
ଆପଣ
ଆପଣ।
ଧନ୍ୟବାଦ।
ଯାହାକି ସରଡେଗାରୁ ଭାଲୁଗୁଡ଼ା କନେକ୍ଟ କରିଲେ ଏଣ୍ଟାୟାର ଛତିଶଗଡ଼ ସହିତ କନେକ୍ଟିଭିଟି ସୁନ୍ଦରଗଡ଼ ଜିଲ୍ଲାର ଅତି ମହତ୍ୱପୂର୍ଣ୍ଣ ଆମର ଓଡ଼ିଶାର ସେଣ୍ଟ୍ରାଲ।